ଆଗରୁ କ୍ୟାଲେଣ୍ଡରରେ କେବଳ 10ଟି ମାସ ଥିଲା, ଫଳରେ ଖୁବ୍ ଶୀଘ୍ର ବର୍ଷ ସରିଯାଉଥିଲା। ଆସନ୍ତୁ କ୍ୟାଲେଣ୍ଡରର ଇତିହାସ ସମ୍ପର୍କରେ ଜାଣିବା। ପୁରୁଣା 2025 ବର୍ଷକୁ ବିଦାୟ ଦେଇ ସମସ୍ତେ ନୂଆ 2026 ମସିହାକୁ ସ୍ୱାଗତ କରିଛନ୍ତି। ସମସ୍ତେ ନିଜ ଭିତରେ ସମାହିତ କରି ରଖିଥିବା ଅନେକ ଦୁଃଖକୁ ଭୁଲି ନୂଆ ଆଶାର ସଞ୍ଚାର କରିଛନ୍ତି। ଏହି 2026ରେ କେବଳ କ୍ୟାଲେଣ୍ଡର ନ ବଦଳୁ, ସମସ୍ତଙ୍କ ଜୀବନର ଆଶା ମଧ୍ୟ ପୂରଣ ହେଉ, ସମସ୍ତେ ଭଗବାନଙ୍କ ପାଖରେ ଏନେଇ ଗୁହାରି ମଧ୍ୟ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ବର୍ଷରେ କେବଳ ଥରେ କ୍ୟାଲେଣ୍ଡର ବଦଳେ। କ୍ୟାଲେଣ୍ଡର ବଦଳିବା ସହିତ ସବୁ ପର୍ବପର୍ବାଣୀ, ଯାନିଯାତ୍ରାର ତାରିଖ ମଧ୍ୟ ବଦଳିଯାଏ। କିନ୍ତୁ କ୍ୟାଲେଣ୍ଡରକୁ ଦେଖିଲେ ଅନେକଙ୍କ ମନରେ ପ୍ରଶ୍ନ ସୃଷ୍ଟି ହୁଏ ଯେ ନୂତନ ବର୍ଷ ସବୁବେଳେ ଜାନୁଆରୀ 1 ତାରିଖରେ କାହିଁକି ପଡ଼େ? ଏହା କ'ଣ ସବୁବେଳେ ଏହିପରି ଥିଲା? ଏହାର ଉତ୍ତର ହେଉଛି ନା। ପ୍ରାଚୀନ କାଳରେ ବିଶ୍ୱର ବିଭିନ୍ନ ସ୍ଥାନରେ ନୂତନ ବର୍ଷର ତାରିଖ ଭିନ୍ନ ଭିନ୍ନ ହେଉଥିଲା। ହଜାର ହଜାର ବର୍ଷ ପୂର୍ବେ ରୋମାନ କ୍ୟାଲେଣ୍ଡରରେ କେବଳ 10ଟି ମାସ ଥିଲା। ସେହି କ୍ୟାଲେଣ୍ଡର ମାର୍ଚ୍ଚ ମାସରୁ ଆରମ୍ଭ ହେଉଥିଲା। ତାପରେ ରୋମର ଦ୍ୱିତୀୟ ସମ୍ରାଟ ନୁମା ପମ୍ପିଲିଆନ କ୍ୟାଲେଣ୍ଡରରେ ଜାନୁଆରୀ ଏବଂ ଫେବୃଆରୀ ନାମରେ ଦୁଇଟି ନୂତନ ମାସ ଯୋଡ଼ିଥିଲେ। କିନ୍ତୁ ନୂଆ ଯୋଡ଼ି ହୋଇଥିବା ଜାନୁଆରୀ ଏବଂ ଫେବୃଆରୀ ମାସ ବର୍ଷର ଆରମ୍ଭରେ ନୁହେଁ, ବରଂ ଶେଷରେ ରହିଥିଲା। 46 ଖ୍ରୀଷ୍ଟପୂର୍ବରେ ଏକ ବଡ଼ ପରିବର୍ତ୍ତନ ଆସିଥିଲା, ଯେତେବେଳେ ଜୁଲିୟସ୍ ସିଜର ଜ୍ୟୋତିର୍ବିଜ୍ଞାନୀମାନଙ୍କ ସହାୟତାରେ ଜୁଲିଆସ୍ କ୍ୟାଲେଣ୍ଡର ନାମକ ଏକ ନୂତନ କ୍ୟାଲେଣ୍ଡର ସୃଷ୍ଟି କରିଥିଲେ। ଏହା ସୌରଚକ୍ରକୁ ସଠିକ୍ ଭାବରେ ପ୍ରତିଫଳିତ କରିଥିଲା, ଯାହାଦ୍ୱାରା ସେହି କ୍ୟାଲେଣ୍ଡର ମୁତାବକ ଜାନୁଆରୀ 1 ତାରିଖକୁ ନୂତନ ବର୍ଷର ପ୍ରଥମ ଦିନ ଭାବରେ ଆନୁଷ୍ଠାନିକ ଭାବରେ ଘୋଷଣା କରାଗଲା। ସେବେଠାରୁ ସମଗ୍ର ବିଶ୍ୱ ଏହି ଦିନକୁ ନୂତନ ବର୍ଷର ପ୍ରଥମ ଦିନ ଭାବରେ ପାଳନ କରିଆସୁଛି। ରୋମାନଙ୍କ ପୌରାଣିକ କାହାଣୀର ଜଣେ ପ୍ରମୁଖ ଦେବତା ଜାନୁସ୍ଙ୍କ ନାମରେ ଜାନୁଆରୀ ମାସର ନାମକରଣ କରାଯାଇଛି ବୋଲି ଅନୁମାନ କରାଯାଇଥାଏ। ରୋମାନମାନେ ଜାନୁସ୍କୁ ସମସ୍ତ ନୂତନ କାର୍ଯ୍ୟର ଆରମ୍ଭ ଏବଂ ଉଦ୍ଘାଟନର ପୃଷ୍ଠପୋଷକ ଦେବତା ବୋଲି ବିଶ୍ୱାସ କରୁଥିଲେ। ତେଣୁ ଜାନୁସ୍ଙ୍କ ନାମରେ ନାମିତ ମାସ ଜାନୁଆରୀକୁ ନୂତନ ବର୍ଷର ଆରମ୍ଭ ପାଇଁ ସବୁଠାରୁ ଉପଯୁକ୍ତ ବୋଲି ବିବେଚନା କରାଯାଉଥିଲା। ଜୁଲିଆନ କ୍ୟାଲେଣ୍ଡରରେ ମଧ୍ୟ କିଛି ତ୍ରୁଟି ଥିଲା, ଯାହା ସମୟ ସହିତ କ୍ୟାଲେଣ୍ଡର ଏବଂ ଋତୁରେ ପାର୍ଥକ୍ୟ ସୃଷ୍ଟି କରିଥିଲା। ତାପରେ 1552 ମସିହାରେ ପୋପ୍ ଗ୍ରେଗୋରୀ XIII ଏହାକୁ ସଂଶୋଧନ କରି ସଠିକ୍ ଅଧିବର୍ଷ ନିୟମର ସ୍ଥାପନ କରିଥିଲେ। ଏହାକୁ ଆମେ ବର୍ତ୍ତମାନ ଗ୍ରେଗୋରିଆନ କ୍ୟାଲେଣ୍ଡର ବୋଲି କହୁଛୁ। ଧୀରେ ଧୀରେ ବିଶ୍ୱର ଅଧିକାଂଶ ଦେଶ ଏହାକୁ ଗ୍ରହଣ କଲେ। ଆଜି ଭାରତ ସମେତ ପ୍ରାୟ ସମଗ୍ର ବିଶ୍ୱ ଏହି ଗ୍ରେଗୋରିଆନ କ୍ୟାଲେଣ୍ଡର ବ୍ୟବହାର କରନ୍ତି। କୌଣସି ପର୍ବପର୍ବାଣୀ ହେଉ କି କୌଣସି ଦିନ ବିଷୟରେ ଜାଣିବା ପାଇଁ ହେଉ, ଆମେ ସବୁବେଳେ କ୍ୟାଲେଣ୍ଡର ଦେଖିଥାଉ। କିନ୍ତୁ ଏହି କ୍ୟାଲେଣ୍ଡର ସମୟ ଅନୁସାରେ ଅନେକ ଥର ପରିବର୍ତ୍ତନ ହୋଇଛି, ଯାହାର ଇତିହାସ ଖୁବ୍ ରୋଚକ ଅଟେ। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।